ରଘୁନାଥପୁର ବ୍ଲକ କଂଗ୍ରେସ ସଭାପତି ହେଲେ ପ୍ରଶାନ୍ତ କୁମାର ଦାସ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ସଭାପତି ହେଲେ ପ୍ରଶାନ୍ତ କୁମାର ଦାସ ଏବଂ ଏହି ଖବର ପାଇ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରରେ ଶୁଭେଚ୍ଛାର ସୁଅ ଛୁଟିଛି ଓ ଆନନ୍ଦ ଉଲ୍ଲାସ ମାହୋଲ ଦେଖିବାକୁ ମିଳିଛି। ଶ୍ରୀ ଦାସ କହିଛନ୍ତି ଯେ ରଘୁନାଥପୁର ବ୍ଲକରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖିବେ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ରଘୁନାଥପୁର ବ୍ଲକ କଂଗ୍ରେସ କମିଟିର ସଭାପତି। ନିଶ୍ଚିତ ଭାବରେ ତ ଏଇଟା ଗୋଟେ ଗୁରୁ ଦାୟିତ୍ୱ। ମୋ ଉପରେ ଆସ୍ଥା ପ୍ରକଟ କରିଛି ରାଜ୍ୟ କଂଗ୍ରେସ କମିଟି, ଆମର ଜିଲ୍ଲା କଂଗ୍ରେସ କମିଟି, ଆମର ଜିଲ୍ଲା ସଭାପତି ନଟବର ବାରିକ, ଆମର ରାଜ୍ୟର ଉପସଭାପତି ଚିରଞ୍ଜୀବ ବିଶ୍ୱାଳ ମହୋଦୟ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ମୋତେ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ମୋର ସେଇ ହିସାବରେ ମୁଁ କାର୍ଯ୍ୟସୂଚୀ ପ୍ରସ୍ତୁତ କରୁଛି, କେଉଁ ହିସାବରେ ଏଇ କଂଗ୍ରେସର ଏଭଳି ଦୁର୍ଦିନ ସମୟରେ ତାକୁ ସଜଡ଼ା ଯାଇପାରିବ, ସେଥିପାଇଁ ମୁଁ କାର୍ଯ୍ୟକ୍ରମ ସ୍ଥିର କରୁଛି। ଏବଂ ମୋତେ ସହଯୋଗ କରିବା ପାଇଁ ମୁଁ ମଧ୍ୟ ଜଣେ ଭଲ ସହଯୋଗୀ ପାଇଛି, ଯିଏକି ଆମର ଗଲା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କୁ। ହିମାଂଶୁ ମଲ୍ଲିକ ଜଣେ ଭଲ ସଂଗଠକ ଏବଂ ସିଏ ବର୍ତ୍ତମାନ ନିର୍ବାଚନ ପରେ ଜିତିଥିବା କଂଗ୍ରେସ ଏ ଯେଉଁ ଜିତିଥିବା ପ୍ରାର୍ଥୀ, ଆମର ବିଜେପି ପ୍ରାର୍ଥୀ, ତାଙ୍କ ଅପେକ୍ଷା ଇଏ ଅଧିକ ଲୋକଙ୍କ ସହିତ ଯୋଗାଯୋଗ ରଖୁଛନ୍ତି, ସମସ୍ତଙ୍କ ପାଖକୁ ଯାଉଛନ୍ତି ଏବଂ କିଭଳି ଭାବରେ ଦୃଢ଼ ହେବ ଅର୍ଗାନାଇଜେସନ। ନିଶ୍ଚିତ ସ୍ଥିତି ତ ଖରାପ ହେଇଯାଇଛି। ଆମର 19 ମସିହା ପରଠୁ ଆମର ସ୍ଥିତି ଧୀରେ ଧୀରେ ଖରାପ ଆଡ଼କୁ ଗତି କରିଛି। 19 ମସିହାରେ ଆମେ ଯେତିକି ଭୋଟ ପାଇଥିଲୁ, ତା ଅପେକ୍ଷା ଏଇ ନିର୍ବାଚନରେ ଆମର କିଛି ଭୋଟ ରଘୁନାଥପୁର ବ୍ଲକଟା ଅଧିକ ହେଇଛି। ଏବଂ ଯେଉଁ ହିସାବରେ ବର୍ତ୍ତମାନ ଆମର ଏଠି ଚାଲିଛି କାର୍ଯ୍ୟକ୍ରମ ଏବଂ ମୁଁ ଯେଉଁ ହିସାବରେ ମୋର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ସେଇଟା ମୋର ଯଦି ସକ୍ସେସ୍ ହୁଏ, ତାହେଲେ ଆଗାମୀ ନିର୍ବାଚନରେ ଆମେ ଆମର ଯେଉଁ ତିନିଟା ବ୍ଲକ ଅଛି, ତାଠୁ ସର୍ବାଧିକ ଭୋଟ ଆମେ ଏଠି କଂଗ୍ରେସ ଦଳ ପାଇଁ ଯୋଗାଡ଼ କରିପାରିବୁ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ସତ୍ୟ ଖବର।